ମହାରାଷ୍ଟ୍ରରେ କିଏ ଗଢ଼ିବ ସରକାର? ମୁମ୍ବାଇରୁ ଦିଲ୍ଲୀ ପର୍ଯ୍ୟନ୍ତ ଚାଲିଛି ମାରାଥନ ବୈଠକ। ସରକାର ଗଠନ କରିପାରନ୍ତି ଶିବସେନା ଓ ଏନସିପି। ବାହାରୁ ମିଳିପାରେ ହାତର ସାହାରା। ଏନସିପି ମୁଖ୍ୟ ଶରଦ ପାୱାରଙ୍କୁ ଭେଟିଛନ୍ତି ଉଦ୍ଧବ ଠାକରେ। କେନ୍ଦ୍ର ମନ୍ତ୍ରିମଣ୍ଡଳରୁ ଶିବସେନା ସାଂସଦ ଅରବିନ୍ଦ ସାୱନ୍ତଙ୍କ ଇସ୍ତଫା ପରେ ପାୱାରଙ୍କୁ ଭେଟିଛନ୍ତି ଉଦ୍ଧବ। ଭାରୀ ଶିଳ୍ପ ସାଧାରଣ ଉଦ୍ୟୋଗ ମନ୍ତ୍ରୀ ପଦରୁ ଇସ୍ତଫା ଦେଇଛନ୍ତି ଅରବିନ୍ଦ ସାୱନ୍ତ। ଗତକାଲି ଶିବସେନାକୁ ସମର୍ଥନ ବଦଳରେ କିଛି ସର୍ତ୍ତ ରଖିଥିଲା ଏନସିପି। ଶିବସେନା ଏନଡିଏରୁ ହଟିଲେ ଏନସିପି ସମର୍ଥନ ଦେବାକୁ ପ୍ରସ୍ତୁତ ଥିବା କହିଥିଲା। ସେପଟେ ସରକାର ଗଠନ ନେଇ ସବୁ ନଜର କଂଗ୍ରେସ ଉପରେ ରହିଛି। ମହାରାଷ୍ଟ୍ରରେ ସରକାର ଗଠନରେ କଂଗ୍ରେସ ସାମିଲ ହେବ କି ନାହିଁ ସେ ନେଇ ମାନସ ମନ୍ଥନ ଜାରି ରହିଛି। ଅପରାହ୍ନରେ ରାଜ୍ୟ କଂଗ୍ରେସର ବରିଷ୍ଠ ନେତାଙ୍କ ସହ ପୁଣି ବୈଠକ ହେବ। ଏଥିରେ ଦଳୀୟ ଆଭିମୁଖ୍ୟ ନେଇ ନିଷ୍ପତ୍ତି ନିଆଯିବ। ଏହାପରେ ଏନସିପି ଶେଷ ନିଷ୍ପତ୍ତି ନେବ ବୋଲି ଜଣାପଡ଼ିଛି। ମହାରାଷ୍ଟ୍ରରେ ସରକାର ଗଢ଼ିବାକୁ ବିଜେପି ମନା କରିଦେବା ପରେ ଭିନ୍ନ ମୋଡ଼ ନେଇଛି ମହାରାଷ୍ଟ୍ର ରାଜନୀତି।